ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। XHM digital ତରଫରୁ ଆପଣମାନଙ୍କୁ ସକାଳର ମିଠା ମିଠା ୱିଶ୍ ଆଉ ଅଭିନନ୍ଦନ। ଆଉ ଡେରି ନକରି ଚାଲନ୍ତୁ ଗପ ଆଡ଼େ ଚାଲିବା। ଆଜିର ବିଷୟ ହେଉଛି ଈଶ୍ୱରଙ୍କ ପାହାର। ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ କହିଲେ, ଦେଖିଲ ଠାକୁରଙ୍କର କି ବିଚିତ୍ର ବିଚାର, ବିଚିତ୍ର ନିୟମ। ଆମ ପଡ଼ିଶା ଘର ଲୋକ ଯିଏ ଜୀବନ ସାରା ତାଙ୍କ ବୁଢ଼ା ବାପା ମାଆଙ୍କୁ ଏତେ କଷ୍ଟ ଦେଲା, ଏତେ ହଇରାଣ କଲା, ଖାଇବାକୁ ପିଇବାକୁ ନ ଦେଇ ମାରିଦେଲା। କାରଣ ଆମେ ସମସ୍ତେ ଜାଣୁ ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ଆଉ ସେ ପିଲା, ସେ ଲୋକଟି ତା ବାପା ମାଆଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି, ତା ପିଲା ବି ତା ପ୍ରତି ସେଇ ଅନ୍ୟାୟ କରିବ। କାରଣ ପିଲାମାନେ ଯାହା ବି ଶିଖାନ୍ତି ପିଲାବେଳୁ ତାଙ୍କ ବାପା ମାଆଙ୍କ ସଂସ୍କାରରୁ ହିଁ ଶିଖନ୍ତି। କିନ୍ତୁ ଦେଖ, ଏଠି ତ ଫଳ ସମ୍ପୂର୍ଣ୍ଣ ଓଲଟା। ତାଙ୍କ ପୁଅ ତ ପୁରା ମାର୍ଜିତ, ଯିଏକି ଦେଖ ଏବେ ବୁଢ଼ା କାଳରେ ବାପା ମାଆଙ୍କର ଅତି ସେବା କରୁଛି। ଇଏ କେମିତିକା ବିଚାର, ଇଏ କେମିତିକା ନିୟମ ଠାକୁରଙ୍କର? ତାହେଲେ ସେ ଲୋକ ଆଉ ପାହାର ପାଇଲା କ'ଣ କିମ୍ବା ଈଶ୍ୱରଙ୍କ ଦଣ୍ଡ ପାଇଲା କ'ଣ? ଭଦ୍ର ବ୍ୟକ୍ତି ଜଣକ ଗୁଣୀ ଥିଲେ। ସେ ଭଲ ମନ୍ଦ ନ୍ୟାୟ ଅନ୍ୟାୟ ସବୁ ଆର ଯେଉଁ ଗୂଢ଼ ରହସ୍ୟଟାକୁ ସେ ବୁଝିପାରୁଥିଲେ। ତେଣୁ ସେ ତାଙ୍କ ପତ୍ନୀକୁ କହିଲେ, ଶୁଣ, ତମକୁ କାହିଁ ଲାଗୁଛି ଯେ ଭଗବାନଙ୍କ ପାହାର ସେ ଲୋକକୁ ବସିନି ବୋଲି? ଯିଏ ଯେମିତି କର୍ମ କରିବ ସିଏ ଯେ ସେମିତି ହିଁ ଦଣ୍ଡ ପାଇବ ଭଗବାନଙ୍କ ଠାରୁ, ଏମିତି ଚିନ୍ତା କରିବା ବା ଭାବିବା ଏଇଟା ହେଉଛି ଆମ ମଣିଷମାନଙ୍କର ବୁଦ୍ଧି। କିନ୍ତୁ ଭଗବାନଙ୍କର ନ୍ୟାୟ ସେମିତି ନୁହଁ। ତାଙ୍କ ଦଣ୍ଡ ଦେବାର କାଇଦାଟା ବିଭିନ୍ନ ରୂପରେ ଥାଏ, ବହୁତ ଅଲଗା ଅଲଗା ପ୍ରକାରର ଥାଏ। ମୁଁ ଏବେ ସେ ଲୋକଙ୍କୁ ଦେଖା କରିବାକୁ ଯାଇଥିଲି, ତାଙ୍କ ପାଖରେ ବସିଲି, ଆଉ ମୋତେ ଦେଖିଲା ପରେ ସେ ବହୁତ କାନ୍ଦିଲେ। କାରଣ ତାଙ୍କର ଏଇ ଯେଉଁ ପାରାଲିସିସ୍ ସେ ଯେଉଁ ପଡ଼ିଛନ୍ତି ଶଯ୍ୟାଶାୟୀ ହେଇ, ତାଙ୍କ ପୁଅ ତାଙ୍କ ପ୍ରତି ଯେତିକି ସେବା କରୁଛି ବା ଯେତିକି ଯତ୍ନ ତାଙ୍କର ରଖୁଛି, ତାଙ୍କୁ ନିଜ ଉପରେ ଘୃଣା ଆସୁଛି ଯେ ସେ ତାଙ୍କ ବାପା ମାଆଙ୍କୁ ସେମିତି ଦେଖିନଥିଲେ କିମ୍ବା ସେତିକି ଯତ୍ନ ତାଙ୍କର ରଖିନଥିଲେ। ତେଣୁ ବର୍ତ୍ତମାନ ସେ ତ ଆଉ ସେ କଥା କାହା ଆଗରେ କହିପାରୁନାହାନ୍ତି। ତେଣୁ ଅହରହ ତାଙ୍କ ଆଖିରୁ ଖାଲି ଲୁହ ଝରୁଛି ଯେ ମୁଁ ମୋ ବାପା ମାଆଙ୍କର ଯତ୍ନ ରଖିପାରିଲିନି। ମୋ ହାତ ଧରି ସେ ବହୁତ କାନ୍ଦିଲେ, ବହୁତ ମାନେ ପଶ୍ଚାତାପର ଅନଳରେ ସେ ବହୁତ ଜଳୁଛନ୍ତି, ଅହରହ ତାଙ୍କ ଆଖିରୁ ଲୁହ ଝରୁଛି। ତେଣୁ ଇଏ କ'ଣ ଈଶ୍ୱରଙ୍କର ଗୋଟେ ଦଣ୍ଡ ନୁହଁ କି? ମରିବା ପର୍ଯ୍ୟନ୍ତ ଜଣେ ଲୋକ ତା ଶେଷ ଜୀବନରେ ଯଦି କାନ୍ଦି କାନ୍ଦି ମଲା ବା ନିଜକୁ ବାରମ୍ବାର ବାରମ୍ବାର ତାକୁ ନିଜ ଉପରେ ତାକୁ ଘୃଣା ଆସିଲା, ସେଇଟା କ'ଣ ଗୋଟେ ଦଣ୍ଡ ନୁହଁ? ଆଜିର ଗପଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ବାଏ।